ଯିଏ ମୋର ଧ୍ୟାନ କରିଥାଏ, ମୁଁ ସର୍ବଦା ତା'ର ଧ୍ୟାନ ରଖିଥାଏ। ମୋର ନାମ ସର୍ବଦା ସ୍ମରଣ କରୁଥାଏ, ମୁଁ ତା'ର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥାଏ। ମୋ ଭକ୍ତ ଯେତେ ଦୂରରେ ଥିଲେ ମଧ୍ୟ ମୁଁ ତାକୁ ମୋ ପାଖରୁ ଅଲଗା ହେବାକୁ କେବେ ବି ଦେଇନଥାଏ। ସବୁବେଳେ ମୋର ଉପସ୍ଥିତିକୁ ସେମାନେ ଅନୁଭବ କରିଥାନ୍ତି। ଯେଉଁମାନେ ଶିରିଡ଼ି ଆସିବାକୁ ଇଚ୍ଛା କରୁଛନ୍ତି, ସେମାନଙ୍କୁ ମୁଁ ଏତିକି କହୁଛି କି ବ୍ୟସ୍ତ ହୁଅନି, ତୁମେ ଶିରିଡ଼ି ନିଶ୍ଚୟ ଆସିବ। ହେଲେ ଆଉ କିଛି ଦିନ ଟିକେ ଅପେକ୍ଷା କର। ସେ ସମୟ ଆସିଲେ ମୁଁ ଆପେ ତୁମକୁ ଏଠାକୁ ଟାଣି ଆଣିବି। ଏବେ ତୁମର ଯେଉଁ ଦାୟିତ୍ୱ ତୁମ ଉପରେ ଅଛି, ତାକୁ ତୁମେ ଶେଷ କର। ଏମିତିରେ ବି ତୁମେ ଯୁଆଡ଼େ ଯାଉଛ, ଯାହା ବି କରୁଛ, ସେ ସବୁଥିରେ ମୁଁ ସାମିଲ ଅଛି। ତେଣୁ ନିଜକୁ ଏକା କେବେ ବି ଭାବିବନି। ତୁମେ ଉଚିତ ମାର୍ଗରେ ଅଛ, ତେଣୁ ଡରିବାର କୌଣସି କାରଣ ନାହିଁ। ଯେ ପର୍ଯ୍ୟନ୍ତ ପାଖରେ ମୁଁ ଅଛି, ସେ ପର୍ଯ୍ୟନ୍ତ ତୁମର ପଥ ପ୍ରଦର୍ଶକ ହେଇ ସବୁବେଳେ ତୁମକୁ ଉଚିତ ମାର୍ଗରେ ନେଇଯିବି। ତୁମ ଉପରେ କେବେ କୌଣସି ବିପଦ ଆସିବାକୁ ଦେବିନି। ମୁଁ କେବେ କାହାକୁ ଫାଲତୁରେ କୌଣସି କଥା କହିନଥାଏ, ଆଉ ମୁଁ ଯାହା କହିଥାଏ ତାହା ହିଁ ସତ୍ୟ। ବିଶ୍ୱାସରେ ହିଁ ମୁଁ ସର୍ବଦା ଥାଏ। ତୁମର ମୋ ଉପରେ ଏତେ ଶ୍ରଦ୍ଧା ଆଉ ଏତେ ବିଶ୍ୱାସ ଦେଖି ମୋତେ ବହୁତ ଖୁସି ଲାଗୁଛି। ମୁଁ ବାସ୍ ଏଇଆ ଚାହୁଁଛି କି ଯେତେ ବିପଦ ଆସୁ କି ଯେତେ କଷ୍ଟ ଆସୁ, ହେଲେ ତୁମର ଏ ବିଶ୍ୱାସ ଯେମିତି ମୋଠୁ ଭାଙ୍ଗି ନଯାଉ। ସେତିକି ବିଶ୍ୱାସ ଯଦି ମୋ ଉପରେ ଥିବ, ତେବେ ତୁମର ସମସ୍ତ ଦୁଃଖ କଷ୍ଟକୁ ମୁଁ ନିଶ୍ଚୟ ଦୂର କରିଦେବି। ତୁମର ମଙ୍ଗଳ ହେଉ, ଖୁସିରେ ରୁହ।